ଦିଲ୍ଲୀ ଅଭିମୁଖେ ନୂଆପଡ଼ା ଜିଲ୍ଲା ସୁନାବେଡ଼ାରେ ଥିବା ଭୁଞ୍ଜିଆ ସମ୍ପ୍ରଦାୟର 20 ଜଣ ସଦସ୍ୟ। ଆସନ୍ତା 12 ତାରିଖ ଦିଲ୍ଲୀରେ ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଆଜି ନୂଆପଡ଼ା ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରରୁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଭୁବନେଶ୍ୱର ବାହାରିଛନ୍ତି ସେମାନେ। ସେଠାରୁ ଟ୍ରେନ୍ ଚଢ଼ି ଦିଲ୍ଲୀରେ ପହଞ୍ଚିବେ। ଏଥିରେ ସିବିଡି ଅଧିକାରୀ ତଥା ଜିଲ୍ଲା କୃଷି ଅଧିକାରୀ ଦାୟିତ୍ୱରେ ଥିବା ହିମାଂଶୁ କୁମାର ମହାପାତ୍ରଙ୍କୁ ଗାଇଡ୍ ଅଫିସର ଭାବରେ ନିଯୁକ୍ତ କରାଯାଇଛି। ପ୍ରଥମ ଥର ପାଇଁ ଦିଲ୍ଲୀ ଯାଉଥିବାରୁ ସମସ୍ତଙ୍କ ମୁହଁରେ ଉତ୍ସାହ ଦେଖିବାକୁ ମିଳିଛି। ନିଜ ସମ୍ପ୍ରଦାୟର ସମସ୍ୟା କହିବା ସହ ଜିଲ୍ଲାର ସମସ୍ୟା ଉପସ୍ଥାପନ କରିବେ ବୋଲି ସେମାନେ କହିଛନ୍ତି। ଏହି ଯାତ୍ରାରେ ସୁନାବେଡ଼ାରୁ ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟର ସୁନାବେଡ଼ା ଗାଁରୁ ସେତରାମ ବର୍ଗେ, ବିଶ୍ରାମ ଛତ୍ରିଆ, କଲିରାମ ସୁଆର, ଯୁବରାଜ ଛତ୍ରିଆ, ମନିରାମ ମାଝୀ, ଜାମଗାଁର ତିଲ ସିଂ ଝାକର, ସନବାହିଲିର ବିଜୟ ଝାକର, ଜୟଶ୍ରୀ ଝାକର, ଯାମିନୀ ଝାକର, ଚେରେଚୁଆଁଖୋଲର ମେଷବାଇ, ଭାଉସିଲର ତାମବାଇ ଭୁଞ୍ଜିଆ, ବରକୋଟରୁ ଟିକେଲାଲ ଝାକର, ଯଶୋଦା ମଲ୍ଲିକ, ଜୁନାପାଣିରୁ ଚାନ୍ଦିନୀ ଝାକର, ଡୋନା ସିଂ ଛତ୍ରିଆ, ତ୍ରିବେଣୀ ଛତ୍ରିଆ, ସାଲେପଡ଼ାରୁ କମଲ ସିଂ ମାଝୀ, ଗାଉଁ ସିଂ ମାଝୀ, ଛିନମୁଣ୍ଡିରୁ ଭାଉରାମ ମାଝୀ, ଗଡ଼ଭଟାରୁ କପୁରଚନ୍ଦ ମାଝୀ ପ୍ରମୁଖ ଯାତ୍ରା କରୁଛନ୍ତି। ନୂଆପଡ଼ାଠାରେ ଭୁଞ୍ଜିଆ ସମ୍ପ୍ରଦାୟର ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ବ୍ୟୁରୋ ଚିଫ୍ ଯାଜ୍ଞସେନୀ ମହାପାତ୍ର।
ଦେଖୁନ୍, ଆମେ ଆଜି ନୂଆପଡ଼ା କୃଷି ବିଜ୍ଞାନ କେନ୍ଦ୍ର ପାଖେ ଠିଆ ଉଠିଛୁ ଆଉ ଆମେ ଖବର ପାଇଲୁ ଯେ ନୂଆପଡ଼ା ସୁନାବେଡ଼ାରୁ ଆମର ଚୁକୁଟିଆ ଭୁଞ୍ଜିଆ ମା ଭାଇମାନେ ଯେତେ ଅଛନ୍, ସମସ୍ତେ ଦିଲ୍ଲୀ ଯାତ୍ରା କରୁଛନ୍। ଏମାନେ ଆଜି ବହୁତ ଖୁସି ଅଛନ୍। ତ ଆମେ ବସଷ୍ଟାଣ୍ଡକେ ଆଇଛୁଁ ତାଙ୍କ ମାନକେ ଭେଟବାର ଲାଗି ଆଉ ସେ ଜଣେ ଭାଇଙ୍କରନୁ ତାଙ୍କର ମତାମତ କାଣା ଯେ ଆମେ ନଉଛୁ। ଆଚ୍ଛା, କହିବେ ଆଜ୍ଞା, ଆପଣ ଯେ ଆଜି ଯାଉଛନ୍ ଆପଣ ଦିଲ୍ଲୀ ଯାତ୍ରା, ଆପଣ କାଇଁ ଲାଗି ଯାଉଛନ୍ ଆଉ କେତେ ଖୁସି ଅଛନ୍ ତାର ଉପରେ?
ମୋର୍ ନାଁ ବିଜୟ ଝାଙ୍କର ଆଉ ଆମର୍ ଗାଁ ହଉଛେ ସୁନାବେଡ଼ା। ଆଉ ଆମେ ଯେତେ ବି ଯାଉଛୁ, ଆମେ ଚୁକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟରୁ ଆମେ ଦିଲ୍ଲୀ ଯାତ୍ରା କରୁଛୁ। ଆଉ ସରକାରର ଗୋଟେ ନିୟମ ହେଲା ଯେ ଆମର ଯେନ୍ ଓଡ଼ିଶାରୁ କେତେ PVTG ଅଛନ୍, ସମସ୍ତ PVTGରୁ କେତେ କେତେ ଜଣକେ ସିଲେକ୍ସନ୍ କରି କରି ରାଷ୍ଟ୍ରପତିକେ ଭେଟବାର୍ ଲାଗି ଗୋଟେ ସରକାରର ନିର୍ଦ୍ଦେଶ କ୍ରମେ ଆମେ ଦିଲ୍ଲୀ ଯାତ୍ରା କରୁଛୁଁ। ଆଉ ସେତିକି ଯାଇକରି ଆମେ ରାଷ୍ଟ୍ରପତିକେ ଭେଟମୁ ବୋଲିକରି ବହୁତ ଆମେ ଖୁସି ଅଛୁଁ। ଆଉ ଆମର ଓଡ଼ିଶାରୁ କେତେ ବି PVTGରୁ ସବୁ ଭାଇ ଭଉଣୀମାନେ ଯିବେ, ତାର ସଙ୍ଗେ ଆମେ ନୂଆପଡ଼ା ଜିଲ୍ଲାରୁ, ଆମେ ସୁନାବେଡ଼ା ଅଞ୍ଚଳରୁ ଆମେ ଯାଉଛୁଁ। ଆଉ ତାର ଲାଗି ଆମେ ବହୁତ ଖୁସି ଅଛୁଁ। ଯାଇକରି ଆମେ ଦିଲ୍ଲୀ ବୁଲିକରି ଆସ୍ମୁ। ଆଉ ଏଇଟା ଗୋଟେ ଆମକେ ସରକାର ବହୁତ ଭଲ ସୁଯୋଗ ଗୋଟେ ମିଳିଲା ବୋଲିକରି ଆମେ ବହୁତ ଖୁସି।
ଆମେ ସୁନାବେଡ଼ାନୁ ଆମେ ଯାଉଛୁଁ ଯେ ଚେରେଚୁଆଁ ସୁନାବେଡ଼ା ଆମର୍ ଯେତ୍କି ଅରିଆ ଅଛି ସେତ୍କିନୁ ଯାଉଛୁଁ ଯେ ଆମେ ଦିଲ୍ଲୀ ଯାଉଛୁଁ। ଆମେ ରାଷ୍ଟ୍ରପତିକେ ଭେଟ୍ବା ଲାଗି ଯାଉଛୁଁ। ଆମର୍ ସୁଖ ଦୁଃଖ ଯେତ୍କି ଆମେ ଯାଉଛେ ଯେ ନାଇଁ କେନ ଆମ୍କେ ତ ଜନା ନାଇଁ ପଡ଼ବାର୍ ଯେ ଆମେ ନିଜେ କରି ଯିମୁ ଆରୁ ରାଷ୍ଟ୍ରପତିକେ ଆମେ ଭେଟି କରି ଏକା ଆମେ ଆସ୍ମୁ ବୋଲିକରି ଆମେ କହୁଛୁଁ। ଜାଣିଲେ, ଆମର୍ ଯେତ୍କି ଦୁଃଖ ସୁଖ ଜାଣା ହଉଛେ ନି ହଉଛେ, ଆମେ କିଛି ନାଇଁ ଜାନବାର୍ ଯେ ସେଥିର୍ ଲାଗି ଆମେ ଦିଲ୍ଲୀ ଯାଉଛୁଁ। ମହାପାତ୍ର ସାର୍ କି ସବୁ ନେଇକେ ଆମକେ ନେଇକରି ଯାଉଛନ୍। ତାକର୍ ମନକେ ଆମେ କହୁଛୁଁ, ତମେ ହେନ୍ତା ଆମକେ ତ ଅବିଶ୍ୱାସ କରୁଛ, ଚାଲ ତମେ ନିକେ ଦିଲ୍ଲୀ ଚାଲ ଯେ ରାଷ୍ଟ୍ରପତିକେ ଭେଟି କରି ଆସବ। କାଣା ଦଉଛନ୍ ନାଇଁ ଦଉଛନ୍ ଯେ ତମେ ନିଜେ ଯାଇକରି ଭେଟି କରି ଆସ ବୋଲିକରି କହୁଛନ୍ ଯେ ସେଥିର୍ ଲାଗି ଦିଦି ଆମେ ଯାଉଛୁ।
ମୋର୍ ନାଁ ହଉଛେ ଟମ୍ବାଇ ଭୁଞ୍ଜିଆ। ଆମେ ସୁନାବେଡ଼ାରୁ ଯାତ୍ରା କରୁଛୁ। ଆମେ ଦିଲ୍ଲୀରୁ ଆମେ ରାଷ୍ଟ୍ରପତିକେ ଭେଟମା ବୋଲିକରି ଆମେ କେତେ ଖୁସିରେ ଯାଉଛୁ, ଖୁସିରେ ଯାଉଛୁ। ହଁ, ଆମେ ରାଷ୍ଟ୍ରପତିକେ ଭେଟମା ଲାଗି ଖୁସିରେ ଯାଉଛୁ। ହଇ।
ହଁ, ଆଜି ଆମେ ଦିଲ୍ଲୀ ଯାଉଛୁ। ଯେନ୍ ସୁନାବେଡ଼ା ଅଭୟାରଣ୍ୟରୁ ଆମର ଚୁକଟିଆ ଭଞ୍ଜିଆମାନଙ୍କର ବହୁତ ଯେନ୍ ରାଷ୍ଟ୍ରପତିକି ଭେଟବା ଲାଗି ଆମକୁ ଏଇଟା ସୁଯୋଗ ମିଳିଛି, ସେଥିର୍ଲାଗି ଆମେ ବହୁତ ଉତ୍ସବ ଅଛୁ। ତେଣୁକରି ଦିଲ୍ଲୀ ଯାଉଛୁ ଆମେ। ସେନ କର୍ମା ସାର୍ ସେ ଏକରେ ଆମର ପହରିଆ ମାନେ ଅଛନ୍ ସେନ, ସେମାନେ OBCର ଅଛନ୍, ନିରୀହ ଲୋକମାନେ। ତାକୁ କହମା, ତାକୁ OBC ଯେନ୍ ଅଛେ ତାକୁ ଆଦିବାସୀ କରାଯାଉ, ଯେନ୍ତାକି ଛତିଶଗଡ଼ ସରକାର ଆଦିବାସୀ କରିଛେ, ଓଡ଼ିଶା ସରକାର ନି କରବାର୍, ସେଟା କହମା। ଆର୍ ଆମର ଯେନ୍ ଗମନାଗମନ ରାସ୍ତା ଯେତେ ଅଛନ୍, ଅସୁବିଧା ହଉଛେ, ସେଟା ରାସ୍ତା ମାନଙ୍କର ସମସ୍ୟାକେ ନେଇକରି କହମା।
ଯାହା ବି ହଉ, ଦେଖୁନ୍, ନୂଆପଡ଼ା ମାଟି ଧନ୍ୟ। ଆମେ ନିଜକେ ନିଜ ଧନ୍ୟ ମନେ କରବାର କଥା ଯେ ଆମର ଭାଇ ଭଉଣୀ ମାନେ, ଚୁକୁଟିଆ ଭୁଞ୍ଜିଆ ମାନେ, ଯେନ୍ ମାନେ ପାହାଡ଼ରୁ ତଳକେ ଉତରି ନେଇ ଜାଣିଥି, ଆଜି ଉତରିକିନା ସେମାନେ ଦିଲ୍ଲୀ ଦରବାରରେ ପହଞ୍ଚିବେ ଆଉ ସେନୁ ଯାହା ବାର୍ତ୍ତା ଆଣବେ, ଆମେ ଆଗାମୀ ଦିନରେ ଆପଣମାନକେ ଦେଖାମୁ। ନୂଆପଡ଼ାରୁ ଚନ୍ଦ୍ରଶେଖର ପଟେଲଙ୍କ ସହିତ ଯାଜ୍ଞସେନୀ ମହାପାତ୍ର, କୋଶଲ 24।